ବାଲେଶ୍ୱର ବାହାନଗରର କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାର ଘଟଣା କେମିତି ବା ଭୁଲି ହେବ? ତାର ଦୁର୍ଘଟଣାର ଚିତ୍ର ଏବେ ବି ବିରଳ ଏବଂ ଏବେ ବି ଲୋକ ସେଗୁଡ଼ିକୁ ମନେ ପକାଉଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଓଡ଼ିଆ ହିରୋଇନ୍ ଅର୍ଚ୍ଚିତା ଏବଂ ସେ ବଖାଣିଛନ୍ତି ନିଜର ଅନୁଭୂତି, କେମିତି ବଞ୍ଚିଥିଲେ ସେ କରମଣ୍ଡଳ ଏକ୍ସପ୍ରେସରୁ। ଅର୍ଚ୍ଚିତାଙ୍କ କହିବା ଅନୁସାରେ ସେ ମଧ୍ୟ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିଲେ ଏବଂ ଏହି ସମୟରେ ସେ ତାଙ୍କର ପୁରା ସୁଟିଂର ଟିମ୍ ସହିତ ଗତି କରୁଥିଲେ। ତେବେ ଏହି ଘଟଣାଟା କିଛି ଦିନ ପୂର୍ବରୁ ଥିଲା, ଯେବେ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା ତାର କିଛି ଦିନ ପୂର୍ବରୁ ହିଁ ସେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିଲେ ନିଜର ସୁଟିଂ ପାଇଁ ଏବଂ ଏହି ସମୟରେ ତାଙ୍କୁ ମନେ ପଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍ କଥା, ଯେଉଁ ଏକ୍ସପ୍ରେସରେ ସେ ଆଜି ଦୁର୍ଘଟଣା ହୋଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାହିଁକି ନା ସେ କିଛି ଦିନ ପୂର୍ବରୁ ଏହି ଏକ୍ସପ୍ରେସରେ ଯାଉଥିଲେ, କିନ୍ତୁ ତାଙ୍କ ସହିତ ଏମିତି କିଛି ହାଦସା ଘଟିନଥିଲା। କିନ୍ତୁ ଅର୍ଚ୍ଚିତା ତାଙ୍କ କ୍ୟାପସନରେ ଲେଖି କହିଛନ୍ତି ଯେ କିଏ କାହା ଭଉଣୀ, କିଏ କାହା ମା ଏବଂ କିଏ କାହା ପରିବାରକୁ ଖରା ଛୁଟିରେ ଦେଖିବାକୁ ଯାଉଥିବ ଏବଂ ତାଙ୍କର ମୃତ୍ୟୁ ଏକ ହୃଦୟ ବିଦାରକ ଏବଂ ସେମାନଙ୍କ ମୃତ୍ୟୁକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ମଧ୍ୟ। ଅର୍ଚ୍ଚିତା କହୁଛନ୍ତି, ଯଦି ମୁଁ କିଛି ଦିନ ପୂର୍ବରୁ ଏଥିରେ ଏମିତି ଘଟଣାରେ ଫସିଥାନ୍ତି, ତାହେଲେ ମୋତେ ଆପଣମାନେ ବି ଆଉ ଦେଖିବାକୁ ପାଇନଥାନ୍ତେ। ତେବେ କରମଣ୍ଡଳ ଏକ୍ସପ୍ରେସରୁ ମୁଁ ସିନା ବଞ୍ଚିଗଲି, କିନ୍ତୁ ହଜାର ହଜାର ଲୋକଙ୍କର ଆହତ ହେବା ସହିତ ମୃତ୍ୟୁବରଣ ମଧ୍ୟ କଲେ ଏବଂ ତାଙ୍କ ପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ ବୋଲି କରୁଛି ବୋଲି ଅର୍ଚ୍ଚିତା କହିଛନ୍ତି। ତେବେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକ ପାର୍ଥିବ ଶରୀରକୁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ।